Hello students, welcome to all our online class. ଆଜି ଆମେ ପଢ଼ିବା ଆମ ପିଲାଙ୍କ ଭାଷା ସାହିତ୍ୟ ଓ ବ୍ୟାକରଣ ପାର୍ଟ 3, ତୃତୀୟ ଶ୍ରେଣୀର ପୃଷ୍ଠା ନମ୍ବର 16କୁ ଯିବା। ଆଜି ଆମେ ପଢ଼ିବା ବୁଦ୍ଧି ଯାର ବଳ ତାର। ବୁଦ୍ଧିକୁ ପ୍ରୟୋଗ କଲେ ଅସମ୍ଭବ କାର୍ଯ୍ୟ ମଧ୍ୟ ସଫଳ ହୋଇଥାଏ। ସେଥିପାଇଁ କୁହାଯାଏ ବୁଦ୍ଧି ଯାର ବଳ ତାର। ଆଜି ଆମେ ଏହି କାହାଣୀଟିଏ ପଢ଼ିବା ଆଉ ଏହି କାହାଣୀରେ ଆମେ କିପରି ବୁଦ୍ଧିର ପ୍ରୟୋଗ କରାଯାଏ ତାହା ଆମେ ଏହି କାହାଣୀ ମାଧ୍ୟମରେ ଜାଣିବା। ବଣର ରାଜା ହେଉଛି ସିଂହ। ନା ବଣର ରାଜା କିଏ? ବଣର ରାଜା ହେଉଛି ସିଂହ। ତାକୁ ପଶୁରାଜ ବୋଲି କୁହାଯାଏ। ତାକୁ କ'ଣ କୁହାଯାଏ? ତାକୁ ନା ପଶୁରାଜ ବୋଲି କୁହାଯାଏ, କାରଣ ସିଏ ପଶୁମାନଙ୍କ ମଧ୍ୟରେ ସିଏ ବଳବାନ ଥିବାରୁ ତାକୁ ପଶୁରାଜ ବୋଲି କୁହାଯାଏ। ସେ ଭାରି ବଳୁଆ। ସେ କ'ଣ ଥାଏ? ସେ ଭାରି ବଳୁଆ ଥାଏ। ପଶୁମାନଙ୍କୁ ମାରିଖାଏ। ସେ କ'ଣ କରେ? ପଶୁମାନଙ୍କୁ ମାରିଖାଏ। ତେଣୁ ପଶୁମାନେ ସବୁବେଳେ ଭୟରେ ଥାନ୍ତି। ନା ପଶୁମାନେ ସବୁବେଳେ ଭୟରେ ବା ଡରରେ ଥାଆନ୍ତି, କାହିଁକି ନା ସିଂହ ପଶୁମାନଙ୍କୁ ମାରି ଖାଉଥିବାରୁ ସେମାନେ ଭୟରେ ଥାଆନ୍ତି। ନିର୍ଭୟରେ କେହି ବଣରେ ବୁଲି ପାରନ୍ତି ନାହିଁ। ନିର୍ଭୟରେ କହିଲେ ବିନା ଭୟରେ କେହି ବଣରେ ବୁଲି ପାରନ୍ତି ନାହିଁ। ବଣରେ ପଶୁମାନଙ୍କ ଭିତରେ ଭାଳେଣି ପଡ଼ିଗଲା। ବଣରେ କ'ଣ ହେଇଛି ନା ପଶୁମାନଙ୍କ ମଧ୍ୟରେ ଗୋଟେ ଚିନ୍ତାର ବିଷୟ ହେଇଯାଇଛି। କାହିଁକି ନା ସିଂହ ପଶୁମାନଙ୍କୁ ଶିକାର କରି ଖାଉଥିବାରୁ ପଶୁମାନଙ୍କ ମଧ୍ୟରେ ଚିନ୍ତାର ବିଷୟ ହେଇଯାଇଛି। କ'ଣ କରିବେ? ସିଂହ ମୁହଁରୁ କିପରି ରକ୍ଷା ପାଇବେ? ନା ଏହି ପଶୁମାନେ ଏହି ସିଂହ ମୁହଁରୁ କିପରି ରକ୍ଷା ପାଇବେ, ସେଥିପାଇଁ ପଶୁମାନେ ମିଳିମିଶି ଗୋଟିଏ ସଭା କଲେ। କ'ଣ କଲେ ନା ପଶୁମାନେ କିପରି ରକ୍ଷା ପାଇବେ ତା ପାଇଁ ମିଳିମିଶି ଗୋଟିଏ ସଭା କଲେ। ସଭାରେ ନିଷ୍ପତ୍ତି ହେଲା ପାଳି କରି ସିଂହକୁ ଖାଦ୍ୟ ଯୋଗାଇବା। ନା ସଭାରେ କ'ଣ ନିଷ୍ପତ୍ତି ହେଲା ନା ପାଳି କରି ସିଂହକୁ ଖାଦ୍ୟ ଯୋଗାଇବା। ଆଜି ଗୋଟିଏ ପଶୁ ଗଲେ କାଲି ଅନ୍ୟ ପଶୁର ପାଳି ହିସାବରେ ସିଂହକୁ ଖାଦ୍ୟ ଯୋଗାଇବାର ନିଷ୍ପତ୍ତି ନିଆଗଲା। ପଶୁମାନେ ମିଳିତ ହୋଇ ନିଷ୍ପତ୍ତି ଅନୁସାରେ ସିଂହକୁ କହିଲେ। କ'ଣ କଲେ ନା ସେଇ ସଭାରେ ଯେଉଁ ନିଷ୍ପତ୍ତି ନେଇଥିଲେ ତାହା ସିଂହକୁ କହିଲେ, ଆମ୍ଭେମାନେ ପାଳି କରି ପ୍ରତିଦିନ ଆପଣଙ୍କୁ ଖାଦ୍ୟ ଯୋଗାଇବୁ, ଆପଣ ନିଶ୍ଚିନ୍ତ ରୁହନ୍ତୁ। ନା କ'ଣ ପଶୁମାନେ ସିଂହକୁ କହିଲେ ନା ଆପଣ ନିଶ୍ଚିନ୍ତ ରୁହନ୍ତୁ, ଆମେ ପାଳି କରି ଦିନେକୁ ଦିନେ ଗୋଟିଏ ପଶୁ ଆପଣଙ୍କ ପାଖକୁ ପଠେଇବୁ। ଆମ ସମସ୍ତଙ୍କୁ ମାରନ୍ତୁ ନାହିଁ। ନା ଆମ ଏଇ ପଶୁ ଜାତିକୁ ମାରନ୍ତୁ ନାହିଁ, ଆମେ ଆପଣଙ୍କୁ ଦିନେ ଦିନେ କରି ଆପଣଙ୍କ ପାଖକୁ ଗୋଟିଏ ଗୋଟିଏ କରି ପଠେଇବୁ ବୋଲି କହିଲେ। ଏହି ଚୁକ୍ତି ଅନୁସାରେ ସିଂହ ଆଉ ପଶୁ ମାରିଲା ନାହିଁ। ନା କ'ଣ ଚୁକ୍ତି କହିଲେ ଏହି ନିୟମ ଅନୁସାରେ ସିଂହ ଆଉ ପଶୁ ମାରିଲା ନାହିଁ, କାହିଁକି ନା ତାଙ୍କ ପାଖରେ ପଶୁମାନେ ଦିନେ ନା ଦିନେ କରି ପାଳି କରି ସିଂହ ପାଖକୁ ଶିକାର ଆକାରରେ ଆସୁଥିଲେ। ପଶୁମାନେ ପାଳି କରି ଦିନେ ଦିନେ ତା ପାଖକୁ ଖାଦ୍ୟ ପଠେଇଲେ। ନା ସିଂହ ପାଖକୁ ପଶୁମାନେ ପାଳି କରି ଦିନେ ଦିନେ ଗୋଟିଏ ପଶୁକୁ ଖାଦ୍ୟ ଆକାରରେ ସିଂହ ପାଖକୁ ପଠେଇଲେ। ସିଂହ ଖାଇ ପିଇ ସୁଖରେ ରହିଲା। ସିଂହକୁ ଆଉ ଶିକାର କରିବାକୁ ପଡ଼ିଲା ନାହିଁ। ଚୁକ୍ତି ଅନୁସାରେ ଗୋଟିଏ ଠେକୁଆର ପାଳି ପଡ଼ିଲା। ନା କ'ଣ ହେଇଛି ନା ଦିନେ ଠେକୁଆର ପାଳି ପଡ଼ିଛି। ସେ ଭୟରେ ଥରୁଥାଏ। ସେ କ'ଣ ହେଉଥାଏ? ଠେକୁଆଟି ଭୟରେ ଡରୁଥାଏ ଯେ ସିଂହ ଆଜି ମୋତେ ଖାଦ୍ୟ ଆକାର ଗ୍ରହଣ କରିବ, ସେଥିପାଇଁ ସେ ଡରୁଥାଏ। କିପରି ଜୀବନ ରକ୍ଷା ହେବ ସେ ଭାବୁଥାଏ। ନା କିପରି ସେ ତାର ଜୀବନକୁ ରକ୍ଷା କରିବ ସେ ଭାବୁଥାଏ। ତା ପାଳି ଦିନ ଡେରି କରି ସିଂହ ପାଖରେ ପହଞ୍ଚିଲା। ନା ସେ କ'ଣ କରିଛି ନା ଯେବେ ତାର ପାଳି ପଡ଼ିଛି ସେ ଦିନ ସିଂହ ପାଖରେ ପହଞ୍ଚିବା ପାଇଁ ସେ ଡେରି କଲା। ସିଂହର ସେତେବେଳକୁ ଭୋକରେ ହଂସା ଉଡ଼ିଲାଣି। ନା କ'ଣ ହେଇଛି ନା ସିଂହକୁ ସେତେବେଳେ ଜୋରରେ ଭୋକ ଲାଗୁଥାଏ, ସେ ରାଗରେ ଜଳୁଥାଏ। ନା କ'ଣ ହେଇଛି, ସିଂହ ଭୋକରେ ଥିଲା ବୋଲିକି ସିଏ ବେଶୀ ରାଗି ଯାଇଥିଲା। ଯାହାକୁ ପାଇଲେ ଗୋଟାପଣେ ଗିଳିଦେବ ବୋଲି ଭାବୁଥାଏ। ସେ କ'ଣ ଭାବୁଥାଏ ସିଂହ ନା ଯେଉଁ ଭୋକରେ ଥିଲା ସେତେବେଳେ ଯାହା ମଧ୍ୟ ମିଳିଲେ ସେ ଗୋଟାପଣେ ବା ସିଏ ଗିଳିଦେବା ପାଇଁ ଭାବୁଥାଏ। ସିଂହ ଠେକୁଆକୁ ଦେଖି କହିଲା, ବଦମାସ, ଡେରି କଲୁ କାହିଁକି? ସେ କ'ଣ କହିଛି ନା ସିଂହ ଠେକୁଆକୁ ଦେଖିଛି ଆଉ ତାର ଡେରିର କାରଣ ପଚାରିଛି। ଠେକୁଆଟି ଥରି ଥରି ଯାଇ ସିଂହ ସାମ୍ନାରେ ଠିଆ ହୋଇ ହାତ ଯୋଡ଼ି କହିଲା। ନା କ'ଣ କରିଛି ଠେକୁଆ ସିଂହ ସାମ୍ନାରେ ଡରି ଡରି ଯାଇକି ସିଏ ହାତ ଯୋଡ଼ିକି କହିଛି, ମହାଭାଗ, ମୋର ଡେରି ହେଲା ବୋଲି ରାଗିବେ ନାହିଁ। ନା ମୋର ଡେରି ହେଲା ବୋଲି ରାଗନ୍ତୁ ନାହିଁ ବୋଲି କହିଲା। ମୁଁ କେତେବେଳୁ ଆସନ୍ତିଣି। ନା କ'ଣ କହିଛି ନା ମୁଁ କେତେବେଳୁ ଆସିଥାନ୍ତିଣି। ବାଟରେ ଆସୁ ଆସୁ ମୋତେ ଆଉ ଗୋଟିଏ ସିଂହ ଅଟକାଇ ଦେଇ କହିଲା, ତୁ କୁଆଡ଼େ ଯାଉଛୁ? ଆ, ମୁଁ ତୋତେ ଖାଇବି। ନା କ'ଣ ହେଇଛି ନା ଠେକୁଆ ବାଟରେ ଆସୁ ଆସୁ ଆଉ ଗୋଟିଏ ସିଂହକୁ ଅଟକାଇ ଦେଇ କହିଲା, ତୁ କୁଆଡ଼େ ଯାଉଛୁ? ଆ, ମୁଁ ତୋତେ ଖାଇବି ବୋଲି ସେ ସିଂହ ପାଖକୁ ସେମିତି କହିଲା। ଠେକୁଆ କହିଲା, ମୁଁ ଯାଉଛି ବଣର ରାଜା ସିଂହ ପାଖକୁ, ସେ ଆଜି ମୋତେ ଖାଇବେ। ନା କ'ଣ କହିଛି ନା ସେଇ ବାଟରେ ଯେଉଁ ସିଂହ ମୋତେ ଅଟକାଇ ପଚାରିଲା, ସେଇ ସିଂହକୁ ସେ ଠେକୁଆଟି ଉତ୍ତର ଦେଲା, ମୁଁ ଆଜି ବଣର ରାଜା ସିଂହ ପାଖକୁ ଯାଉଛି, ଆଜି ମୋତେ ସିଏ ଖାଇବ। ଅନ୍ୟ ସିଂହ କହିଲା, ମୁଁ ବଣର ରାଜା, ମୋ ଛଡ଼ା ଏଇ ବଣରେ ଆଉ ରାଜା କିଏ? ମୋତେ ତାକୁ ଦେଖାଇଦେ, ମୁଁ ତାକୁ ଜୀବନରେ ମାରିଦେବି। ନା କ'ଣ ହେଇଛି, ସିଏ ଠେକୁଆ ରାଜା ପାଖକୁ ଯାଉଛି ବୋଲି କହିଲାରୁ ଅନ୍ୟ ସିଂହଟି କ'ଣ କହିଲା, ମୁଁ ବଣର ରାଜା, ମୋ ଛଡ଼ା ଏଇ ବଣରେ ଆଉ ରାଜା କିଏ? ତାକୁ ଦେଖାଇଦେ, ମୁଁ ତାକୁ ମାରିଦେବି କହିଲା। କିନ୍ତୁ ପ୍ରକୃତରେ କ'ଣ ହେଇଛି ନା ପ୍ରକୃତରେ ଆଉ ଗୋଟିଏ ସିଂହ ନଥିଲା, ସେଇ ଗୋଟିଏ ସିଂହ ଥିଲା। ସେ ଗୋଟିଏ ଠେକୁଆଟି କ'ଣ କରିଛି ନା ବୁଦ୍ଧି ଉପାୟ କରିକି ସେ ଆଉ ଗୋଟିଏ ସିଂହ ଅଛି ବୋଲି ସେ ମିଛ କହିଛି ସିଂହକୁ। ଥରି ଥରି ଠେକୁଆ କହିଲା, ଆଜ୍ଞା, ଏଇ କଥା ମୁଁ ଆପଣଙ୍କୁ ଜଣାଇବାକୁ ଆସିଛି। ନା କ'ଣ ହେଲା ନା ସିଂହ ପାଖକୁ ଏଇ କଥାଟି ଜଣାଇବାକୁ ଆସିଛି ବୋଲି କହିଛି ସେ। କିନ୍ତୁ ପ୍ରକୃତରେ କ'ଣ ଆଉ ଗୋଟିଏ ସିଂହ ନଥିଲା, ସେ ଠେକୁଆଟି ବୁଦ୍ଧି ପ୍ରୟୋଗ କରି ମିଛ କହିଛି। ଯିଏ ଆଜି ମୋତେ ଅଟକାଇଲା, କାଲି ଅନ୍ୟମାନଙ୍କୁ ମାରି ଖାଇବ। ତାକୁ ନ ମାରିଲେ ସେ ବଣ ସାରା ସଭିଙ୍କୁ ଖାଇଦେବ, କ'ଣ କହୁଛନ୍ତି? ନା କ'ଣ କହିଛି ଠେକୁଆଟି ଥରି ଥରିକି କହିଲା, ସେ ଆଜି ମୋତେ ଅଟକାଇଥିଲା, କାଲି ଅନ୍ୟମାନଙ୍କୁ ମଧ୍ୟ କ'ଣ କରିବ? ମାରିକି ଖାଇଦେବ। ତାକୁ ନ ମାରିଲେ ବଣ ସାରା ସଭି ପଶୁମାନଙ୍କୁ ଖାଇଦେବ, ଆଉ ଆପଣଙ୍କ ଶିକାର ପାଇଁ ଆଉ କେହି ଆସିବେ ନାହିଁ କି ଆପଣ ଆଉ ବସିକି ଖାଇପାରିବେ ନାହିଁ ବୋଲି କହିଲା। କିନ୍ତୁ କ'ଣ ପ୍ରକୃତରେ କୌଣସି ସିଂହ ନଥିଲା, ସିଏ ମିଛ କହୁଥିଲା। ସିଂହ ରାଗିଯାଇ କହିଲା, ଠେକୁଆ, ତୁ ସତ କହୁଛୁ? କ'ଣ କରିଛି ନା ସିଂହ ରାଗିଯାଇଛି ଆଉ ଠେକୁଆକୁ ସତ କହିଛୁ କି ବୋଲି ପଚାରିଛି। ଠେକୁଆ କହିଲା, ରାଣ ପକାଉଛି ଆଜ୍ଞା, ଆଖି ଛୁଇଁ କହୁଛି। ସିଂହ କହିଲା, ଚାଲ ତା ପାଖକୁ ଯିବା। ନା ଦୁଇ ଜଣ ସେଇ ଆଉ ଗୋଟେ ସିଂହ ପାଖକୁ ଯାଇଛନ୍ତି, କିନ୍ତୁ ଠେକୁଆ ସେ ସିଂହଟିକୁ ମିଛ କହିଛି ନା ତାକୁ ସେଇ ସିଂହଟିକୁ ମାରିବା ପାଇଁ। ଦୁହେଁ ସାଥୀ ହୋଇ ଗଲେ। ସିଂହ ଆଉ ଠେକୁଆ ଆଉ ଗୋଟିଏ ସିଂହ ପାଖକୁ ଗଲେ। ଠେକୁଆ ମନେ ମନେ ଉପାୟ ଚିନ୍ତା କଲା, କ'ଣ କରିବ? ନା କ'ଣ କରିଛି ନା ସିଏ କ'ଣ କରିଛି, ଆଉ ଗୋଟିଏ ସିଂହ ଅଛି ବୋଲିକି ସିଏ ପ୍ରକୃତ ସିଂହକୁ ମିଛ କହିଛି। ସେତେବେଳେ ଯିବା ସାଙ୍ଗେ ସାଙ୍ଗରେ ଦୁଇ ଜଣ ଯିବା ବାଟରେ ସେ ଠେକୁଆଟି କ'ଣ ଉପାୟ ଚିନ୍ତା କରିଛି। ନା କ'ଣ କରିଛି, ସେ ଗୋଟିଏ କୁଅ ପାଖକୁ ନେଇଗଲା। କ'ଣ କରିଛି ସିଏ ସିଂହକୁ ଗୋଟିଏ କୂଅ ପାଖକୁ ନେଇଗଲା ଆଉ କହିଲା, ମହାରାଜ, ପଶୁରାଜ ସିଂହ ଏହି ବାମ୍ଫି ଭିତରେ ସେ ଅଛି। ନା କ'ଣ କରିଛି ନା ସେଇ କୂଅ ଭିତରେ କ'ଣ ଅଛି, ଗୋଟେ ଗଛଟିଏ ଅଛି, ସେଇ ବା କୂଅ ଭିତରେ ସେଇ ସିଂହଟି ଅଛି ବୋଲି କହିଲା। ସିଂହ ଗର୍ଜନ କଲା। ବାମ୍ଫି ଭିତରକୁ ଚାହିଁ ଦେଖିଲା ତାପରି ଆଉ ଗୋଟେ ସିଂହ ପାଣିରେ ଦିଶୁଛି। ନା କ'ଣ କରିଛି ସିଂହ? ନା ସିଂହ ଗର୍ଜନ କରିଛି ଆଉ ସେଇ ଗର୍ଜନ ଶୁଣିଛି କ'ଣ ବାମ୍ଫି ଭିତରୁ ଦେଖିଲା ତାପରି ଆଉ ଗୋଟେ ସିଂହ କ'ଣ ପାଣିରେ ଦିଶୁଛି। କିନ୍ତୁ ପ୍ରକୃତରେ ଆଉ ଗୋଟେ ସିଂହ ନଥିଲା, ସେଇ ସିଂହଟି ହେଉଛି ତାର ଛାଇଟି ସେ ପାଣିରେ ଦିଶୁଥାଏ। ତାର ଛାଇରେ ସିଂହକୁ ଦେଖି ବାମ୍ଫିକୁ ଡେଇଁ ପଡ଼ିଲା। ସେଇ କୂଅ ଭିତରେ କ'ଣ ହେଇଛି ନା ସେଇ ନିଜର ଛାଇକୁ ଦେଖି ସିଏ ଆଉ ଗୋଟେ ସିଂହ ଅଛି ବୋଲିକି ସିଏ ବାମ୍ଫି ଭିତରେ ବା ସେଇ କୂଅ ଭିତରେ ଡେଇଁ ପଡ଼ିଛି। ଉପରକୁ ଉଠିବାକୁ ଯେତେ ଚେଷ୍ଟା କଲା ଉଠି ପାରିଲା ନାହିଁ। କ'ଣ ହେଇଛି ନା ଉପରକୁ ଯେତେ ଉଠିବାକୁ ଚେଷ୍ଟା କଲା ବାହାରକୁ ଆସିବା ପାଇଁ ସେ ଆଉ ଉଠି ପାରିଲା ନାହିଁ। ପାଣିରେ ଛଟପଟ ହୋଇ ମଲା। କ'ଣ ହେଇଛି ନା ସିଏ ପାଣିରେ ଛଟପଟ ହେଇକି ମରିଗଲା। ଠେକୁଆ କହିଲା, ପଶୁରାଜ ସିଂହ ଏବେ ବାମ୍ଫି ଭିତରେ ରହି ପଶୁ ଶିକାର କରି ମନ ଖୁସିରେ ଖାଉଥା, ମୁଁ ଯାଉଛି। ସେ କ'ଣ କଲା ନା ଠେକୁଆଟି ସିଂହକୁ ବୁଦ୍ଧି ପ୍ରୟୋଗ କରି ସିଏ ସେଇ କୂଅ ଭିତରେ ଡିଆଇବାର ପ୍ରୟାସ କରିଥିଲା। ଆଉ ସିଏ କ'ଣ ଥଟ୍ଟାରେ ପଶୁରାଜ ସିଂହ ଏବେ ବାମ୍ଫି ଭିତରେ ଥାଇକି ଶିକାର କରି ମନ ଖୁସିରେ ଖାଅ ବୋଲି ସିଏ ଠେକୁଆ କହିଛି। ଆଉ ସିଏ ସେଇଠୁ ଚାଲିଯାଇଛି। ଠେକୁଆର ବୁଦ୍ଧି ହେତୁ ବଣର ପଶୁକୁଳ ରକ୍ଷା ପାଇଲେ। ସେଥିପାଇଁ କୁହାଯାଏ, ବୁଦ୍ଧି ଯାର ବଳ ତାର। ସେଥିପାଇଁ ବୁଦ୍ଧିକୁ ପ୍ରୟୋଗ କରି କାମ କଲେ ସଫଳତାର ଶିଖରକୁ ପହଞ୍ଚି ହୁଏ। ଅନ୍ୟ ଭିଡ଼ିଓରେ ଏହି ଗପଟିର ପ୍ରଶ୍ନ ଉତ୍ତର କରିବା। ଧନ୍ୟବାଦ।